ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସତ ନଜାଣି ଶାଶୁକୁ ଗାଳି।
ସତ ନଜାଣି ଶାଶୁକୁ ଗାଳି ମାନେ କିଏ କାହାକୁ ଗାଳି କଲା?
କିଏ ଆଉ କ'ଣ ଦବ, ବୋହୂ ତ ହିଁ ଶାଶୁକୁ ଗାଳି ଦବ ଆଉ।
ପୁରା ପରଫେକ୍ଟ। ଗାଳି ଦେଲା ବାଲା ଜଣେ, ମୁଁ ଯେହେତୁ ଶାଶୁ କହୁଛି, ଶାଶୁକୁ ଗାଳି କରିବ କିଏ?
ବୋହୂ।
ବାସ୍, କଥାଟା ତ ସେଇଠି।
ଆଜ୍ଞା।
ବୁଝ ବୁଝ।
ବୁଝିଲି, ବୁଝିଲି, ବୁଝିଲି।
ଶାଶୁକୁ ଗାଳି ପରା।
ଆଜ୍ଞା।
ହେଲା, ଠିକ ବୁଝିଲା। ରାସ୍ତାରେ ନ ପହଞ୍ଚିଲେ କ'ଣ ହେଲା, ଜ୍ଞାନ ଟିକେ ଟିକେ ଅଛି। ବାହା ହେଇନି ବୋଲି କ'ଣ ବରଯାତ୍ରୀ ଯାଇନି? ଅନେକ ସମୟରେ ସତ କିଛି ଜାଣିନଥାନ୍ତି, କେହି ଆସି କିଛି କହିଦେଲା ଆମେ ଗାଳି କରନ୍ତି। ଆଜି ଅତି ସୁନ୍ଦର କଥାଟିଏ, କିନ୍ତୁ ଶେଷ ପର୍ଯ୍ୟନ୍ତ ଯେତେ କାମ ଆପଣଙ୍କର ଅଛି ପଛରେ ଯିବେ, କିନ୍ତୁ ଆଜି ଶେଷ ପର୍ଯ୍ୟନ୍ତ କଥାଟି ଶୁଣିବେ, ତାପରେ ଯାଇକରି କାମ କରିବେ। କାହାଣୀ ତ ଶୁଣିବା, ନିଜକୁ ଟିକେ ଆମେ ସେ ଭଗବାନଙ୍କ ଚରଣ ତଳେ ଟିକେ ସମର୍ପଣ କରିବା, ଆଉ ସତ୍ୟ ପଥରେ ଟିକେ ଆମେ ନିଜେ ଯିବା। ଆରେ ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ।
ରେ ସୁମନ ଧନ୍ୟ କର ଏ ଜୀବନ।
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ।
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ।
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ।
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି।
ସତ୍ୟ ପଥେ ଚାଲି ସତ କର୍ମ କରି।
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ।
ବିମଳା ଦେବୀ ଆଉ ଚକ୍ରଧର, ଇଏ ହେଉଛନ୍ତି ଦୁଇ ଜଣ ଦମ୍ପତି। ଚକ୍ରଧରଙ୍କୁ ଚାକିରି ମିଳିଗଲା, ଚାକିରି ଅଧ୍ୟାପକ ଚାକିରି ମିଳିଗଲା ପରେ ବିବାହ କଲେ। 18 ବର୍ଷ ହଉ ହଉ ଗୋଟେ ଝିଅଟାକୁ ସେ ବିବାହ କଲେ, ଯାହାଙ୍କ ନାଁ ହେଉଛି ବିମଳା। ବିମଳାକୁ ବିବାହ କରିସାରିଲା ପରେ ଜୀବନର ସ୍ୱପ୍ନ ଥିଲା ଯେ ମୁଁ ଚାକିରି କରି ବିବାହ କରି, ଚାକିରି କରି ବିବାହ କରି। ଆଗେ ଚାକିରି କଲେ, ପଛରେ ବିବାହ କଲେ। କିନ୍ତୁ ପୁଅକୁ ଟିକେ ଅଧିକ ବର୍ଷ ହେଇଯାଇଛି, ଝିଅକୁ ଟିକେ କମ୍ ବୟସ। ବିବାହ କରିସାରିଲା ପରେ ଜୀବନ ଟିକେ ଆଗକୁ ଚାଲିଲା। ମାତ୍ର 19 ବର୍ଷ ହଉ ହଉ ବିମଳା ଦେବୀ ମା ହେଲେ। ଏକା ସାଙ୍ଗରେ ଦୁଇଟି ସନ୍ତାନ ଜନ୍ମ କଲେ, ଗୋଟିଏ ପୁଅ ଗୋଟିଏ ଝିଅ, ଯାଆଁଳା ଜନ୍ମ ହେଇଗଲେ। ଯେତେବେଳେ ସନ୍ତାନ ଦୁଇଟା ଜନ୍ମ ହେଇଗଲେ, କଷ୍ଟ ତ ନିଶ୍ଚିତ ରହିଲା। ଘରେ ଶାଶୁ ଶ୍ୱଶୁର ଅଛନ୍ତି, ସେବା ଯେମିତି ହଉ ହେଇକିରି ପିଲା ଟିକେ ଧୀରେ ଧୀରେ ବଡ଼ ହେଉଛନ୍ତି। ଆଜ୍ଞା, କେଉଁଠି ନା କେଉଁଠି ଇଏ ଖୁସି ଭିତରେ କାହାର ନଜର ଲାଗିଲା ଭଳି ଦିନେ ଆଜ୍ଞା ଚକ୍ରଧର ବାବୁ ଫେରୁଛନ୍ତି, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ଆକ୍ସିଡେଣ୍ଟ ଯେତେବେଳେ ଖବର ପହଞ୍ଚିଲା ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ହସ୍ପିଟାଲ ନେଇଛନ୍ତି ତୁମ ସ୍ୱାମୀକି, ଇଏ ବିମଳା ସାଙ୍ଗେ ସାଙ୍ଗେ ଘରେ ଛୁଆ ଦୁଇଟାଙ୍କୁ ଶାଶୁ ଶ୍ୱଶୁରଙ୍କ ପାଖରେ ଛାଡ଼ି ଦେଇ ଯେ ହସ୍ପିଟାଲରେ ପହଞ୍ଚିଗଲେ। କିନ୍ତୁ ସିଏ ପହଞ୍ଚିଲା ବେଳକୁ ସବୁକିଛି ଏପଟ ସେପଟ ହେଇଯାଇଥିଲା, ସ୍ୱାମୀ ଆଉ ଇହ ଧାମରେ ନଥିଲେ। ଗୋଟିଏ ମାନେ କମ ବୟସର ଝିଅକୁ ବିବାହ କଲେ, 20-21 ବର୍ଷ ହେଇଛି, ସହିବାର ଧୈର୍ଯ୍ୟ ଶକ୍ତି ପାଖକୁ ଆସିନି, ଆଉ ସ୍ୱାମୀ ନିଧନ ହେଇଗଲେ। ଯେତେବେଳେ ସ୍ୱାମୀ ଚାଲିଗଲେ, ଅଧିକ ବି ପାଠ ପଢ଼ିନଥିଲେ ଯେ ସ୍ୱାମୀଙ୍କ ଚାକିରି ଆଉ ଜାଗାରେ କରିପାରିବେ। କିନ୍ତୁ କ'ଣ କରିବେ, ଛୁଆ ଦୁଇଟା ଅଛନ୍ତି ପାଖରେ, ଶାଶୁ ଶ୍ୱଶୁର ଅଛନ୍ତି ପାଖରେ, ଏମାନଙ୍କୁ ତ ମୋତେ ଚଳେଇବାକୁ ପଡ଼ିବ। କିଛି ଦିନ ଯାହା ମିଳିଥିଲା ଲୋକମାନେ ସହଯୋଗ କରିଥିଲେ, କିଛି ଦିନ ଠେଲି ନେଲେ। କିନ୍ତୁ ଶେଷରେ ଲୋକମାନଙ୍କ ସାଙ୍ଗରେ ମିଳିମିଶିକି ଜାଣିଲେ ଯେ ଘରେ ବସିକି ଆଚାର ଆଉ ପାମ୍ପଡ଼ ମୁଁ ତିଆରି କରିବି। ଆଚାର ପାମ୍ପଡ଼ ତିଆରି କରି ଆଜ୍ଞା କେତେ ଟଙ୍କା ରୋଜଗାର କରିବେ, ସେଇଥିରେ ପିଲା ଦୁଇ ଜଣଙ୍କର ଆଉ ପରିବାରକୁ ପୋଷୁ ପୋଷୁ ଭାରି କଷ୍ଟ ହେଇଗଲା। ସତେ କି କାହା ନଜର ଲାଗିଗଲା ମୋ ଦାମ୍ପତ୍ୟ ଜୀବନରେ, ସବୁକିଛି ହସ ମୋର ସରିଗଲା। ଏହି ସମୟରେ ପଡ଼ିଶା ଘରେ ଜଣେ ଲୋକ ରହୁଥିଲେ, ଯାହାଙ୍କ ନାଁ ହେଉଛି ରାକେଶ। ସେ ରାକେଶ ବାବୁ ହସ୍ପିଟାଲରେ ଚାକିରି କରନ୍ତି, ଗୋଟେ ବଡ଼ ପଦବୀରେ ଅଛନ୍ତି। ସେ ସବୁଦିନ ଦେଖନ୍ତି ଏ କମ୍ ବୟସର ଝିଅଟି ଭାରି ସୁନ୍ଦର ଥିଲା, ବିବାହ ହେଇକି ଆସିଲା, ଆଉ ଏତେ କମ୍ ବୟସରୁ ସେ ବିଧବା ହେଇଗଲା, ଦୁଇଟା ଛୁଆ, ବାପା ମା ଏମାନଙ୍କର ଦାୟିତ୍ୱ ନେଇକିରି ବହୁତ କଷ୍ଟରେ ଚଳୁଛି। ସେ ତାଙ୍କର ସ୍ତ୍ରୀକି କହିଲେ ତୁମେ ଟିକେ ଯାଇ ସେ ଯେଉଁ ଘରେ ଯେଉଁ ନାହିଁ ସ୍ତ୍ରୀ ଲୋକଟି, ଆମ ହସ୍ପିଟାଲରେ ଗୋଟିଏ ଲୋକ ଖୋଜୁଛନ୍ତି, ଗୋଟିଏ ସ୍ତ୍ରୀ ଲୋକ ଖୋଜୁଛନ୍ତି, ଯେଉଁମାନେ ସବୁ ଗର୍ଭବତୀ ମା' ମାନେ ଆସୁଛନ୍ତି ତାଙ୍କର ଦାୟିତ୍ୱ ଦେଖାରଖା କରିବା, ତାଙ୍କ ପାଖରେ କ'ଣ ଜିନିଷ ପହଞ୍ଚିବା, ଏଇସବୁ ଟିକେ ଦେଖାରଖା କରିବା ପାଇଁ ଗୋଟିଏ ମହିଳାଟିଏ ଖୋଜୁଛନ୍ତି। ଯଦି ସେ ରାଜି ହେବ ତାହେଲେ ସେ ଚାକିରିଟି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଖୋଜୁଛନ୍ତି, ମୁଁ ଚାହିଁଲେ ରଖିଦେଇପାରିବି। ତାଙ୍କ ଘରଣୀ ଆସିକି ଏ କଥାଟି ଘରେ ପକେଇଲେ। ତାଙ୍କ ଶାଶୁ ଶ୍ୱଶୁର ବୋହୂ ଅଛନ୍ତି, କହିଲେ ଗୋଟେ କାମ କର, ଆଉ ହସ୍ପିଟାଲରେ ଗୋଟେ ପଦବୀଟା ଖାଲି ଅଛି, ଯଦି କହିବ ସେ ଯାଇକରି ଚାକିରି କରିବ। ଶାଶୁ ଶ୍ୱଶୁର ପ୍ରଥମେ ମନା କରିଥିଲେ, ନା ଆମ ମୋ ପୁଅ ମରିବା 6 ମାସ ହେଇନି, ଇଏ ଯିବ ଚାକିରି କରିବା ପାଇଁ। କିନ୍ତୁ ବୋହୂଟି କହିଲା, ହଁ ଆଜ୍ଞା ମୁଁ ଚାକିରି କରିବି, ଯେଉଁ ଚାକିରି ମୋତେ ମୋ ଛୁଆଙ୍କୁ ପୋଷିବା ପାଇଁ, ମୋ ଶାଶୁ ଶ୍ୱଶୁରଙ୍କ ମୁଁ ମୁହଁରେ ମୁଠାଏ ଅନ୍ନ ଦେବା ପାଇଁ ମୁଁ କିଛି ବି ଚାକିରି କରିବା ପାଇଁ ରାଜି ଅଛି। ଘରୁ ପାଦ ନ କାଢ଼ିବେ ଯଦି ତାହେଲେ କେମିତି ଯାଇକି ଚାକିରି କରିବେ? ଗଲେ, ଯାଇ କାମ କଲେ, 2 ଦିନ ଛୁଟି ଦେଲେ, ଶନିବାର ରବିବାର ତୁମେ 2 ଦିନ ଛୁଆଙ୍କର ବ୍ୟବସ୍ଥା ନେଇପାରିବ। 2 ଦିନ ରହିଲେ, ଯେତେବେଳେ ଟିକେ କାମ ମିଳେ, ଆଗରୁ ଯେଉଁ ଆଚାର ପାମ୍ପଡ଼ ତିଆରି କରୁଥିଲେ, କେହି କେହି ଅର୍ଡ଼ର ଦେଲେ, ସେ କାମ ବି ଅର୍ଡ଼ର ରଖିକିରି କିଛି କିଛି କଲେ, ତା ସହିତ ହସ୍ପିଟାଲରେ ଯାଇକିରି ସେ କାମ ବି କଲେ। ଯଥା କଥା କି ତାଙ୍କର କାର୍ଯ୍ୟ ଚାଲିଲା। ଏମିତି କିଛି ଦିନ ଯାଇଛି, ଅଭ୍ୟାସରେ ପଡ଼ିଗଲା। ଏବେ ଘର କାମ ଦେଖିବା, ପିଲାଙ୍କୁ ଦେଖିବା, ଶାଶୁ ଶ୍ୱଶୁରଙ୍କ ପାଇଁ ମେଡ଼ିସିନ ଆଣିବା, ତାଙ୍କର ସେବା ଟିକେ କରିବା, ତାଙ୍କ ପାଇଁ ରୋଷେଇବାସ କରିକି ଥୋଇକିରି ଯିବା, ଇଏ ଦୈନନ୍ଦିନ ହବି ପଡ଼ିଗଲା। ଦିନେ ହଠାତ୍ ଏମିତି ସିଏ ବି ବାହାରିକି ଯାଉଛନ୍ତି, ଡେରି ହେଲାଣି, ରାକେଶ ବାବୁ ବି ବାହାରିକିରି ଯାଉଛନ୍ତି। ବୟସ ଅଛି ମାତ୍ର 21ରୁ 25 ବର୍ଷ ଭିତର ବୟସ। ଏ ବୟସରେ ଝିଅମାନେ ବିବାହ କରିନାହାନ୍ତି, ଇଏ ବୈଧବ୍ୟ ପାଇଗଲେଣି। ଦେଖିଦେଲେ ଯେ ସେ ଚାଲିକି ଯାଉଛନ୍ତି। ରାକେଶ ବାବୁ କହିଲେ, ଭାଉଜ ଯଦି କିଛି ନ ଭାବିବ ମୋ ଗାଡ଼ି ପଛରେ ବସ, ତ ମୁଁ ନେଇକିରି, ଆମେ ତ ଗୋଟେ ହସ୍ପିଟାଲ 2 ଜଣ ଯାଉଛୁ। ଆଉ ଇଏ ଯେତେବେଳେ ବସିକିରି ଗଲେ, ଅନେକ ଲୋକଙ୍କର ଆଜ୍ଞା ଆଖି ପଡ଼ିଲା। ଲୋକ ଆଜ୍ଞା ସଜ ମାଛରେ ପୋକ ପକେଇବେ କାହାକୁ ଗୋଟିଏ ସାହାଯ୍ୟ କରିବେନି, କିନ୍ତୁ କିଏ ସାହାଯ୍ୟ କଲେ ସେଇଠି ଆଜ୍ଞା ଟାଣିବା ପାଇଁ କଙ୍କଡ଼ା ବୃତ୍ତି ହେଇକି ଯାଇ ପହଞ୍ଚିଯିବେ।
ନିଶ୍ଚିନ୍ତ, ମାନେ ଘର ଖଣ୍ଡେ ଗଢ଼ିବାକୁ ବାଲି ଟିକେ ଦେବେ ନାହିଁ, କିନ୍ତୁ ଘର ଭାଙ୍ଗିଦେବେ।
ବାସ୍, ଘର ଭାଙ୍ଗିବା ପାଇଁ ସବୁବେଳେ ତୟାରୀ। ସେଇଥିପାଇଁ ଲୋକମାନେ ଫୋନ୍ ଫୋନା କରିକିରି ବୁଢ଼ୀକି କହିଲେ ମାଲୋ ମାଲୋ, ଛି ଛି ଛି, ତମେ ଟିକେ ନାଜ ମାଡ଼ୁନି, ଆଲୋ ବୋହୂଟା କ'ଣ ଆଉ କହିବୁ, ତାକୁ ଘରେ ରଖିଲନି ପଠେଇଦେଲ, କେଇଦିନ ସ୍ୱାମୀ ମରୁ ମରୁ ପୁଣି ତାର ଦ୍ୱିତୀୟ ଶସ୍ତା ଦେଖିଲାଣି। ଶାଶୁ କହିଲେ କ'ଣ ହେଇଛି କହୁନ, ପୁରା ଖୋଲି ଖାଲିକିରି କହିଦେଲେ, ଆଜ୍ଞା ଗାଡ଼ି ପଛରେ ପୁରା ଯାଉଛି, ଗୋଟାଏ ଜାଗାରେ ତ ଯାଉଛନ୍ତି, ଯେଉଁ ହସିକିରି ଯାଉଥିଲା ଆଜ୍ଞା ହସିବା ବି କ'ଣ ଭୁଲ। ଶାଶୁ ଆଜି ଜଗି ବସିଲେ, ଆସୁ ଆଜି। ଯେମିତି ସିଏ ଆସି ପହଞ୍ଚିଗଲା, ପୁରା ଦେଖିକିରି ଏ ବୋହୂକୁ ବୋହୂ ଗାଳି କଲେ, ଚାକିରି ନ ଯିବୁ ତୁ ଭଲେ,
ଚାକିରି ନ ଯିବୁ ତୁ ଭଲେ, ଚାକିରି ନ ଯିବୁ ତୁ ଭଲେ,
ପରିବାରର ଖୁସି ପାଇଁ ଚାକିରି କରିଅଛି ମୁହିଁ,
ଚାକିରି କରିଅଛି ମୁହିଁ, ଚାକିରି କରିଅଛି ମୁହିଁ।
କହିଲେ ଚାକିରି ଛାଡ଼ିବୁ, ଆଉ ଆମର ଚାକିରି କରିବା ଦରକାର ନାହିଁ। ଆରେ ମୋ ପୁଅ ମରିବା କେତେ ଦିନ ହେଇନି, ତୁ ଯାଇକି ହସ ଖୁସି ମଉଜ କରୁଛୁ, ଯିବୁନୁ ଚାକିରି କରିବା ପାଇଁ। ବୋହୂ କହିଲେ ହେଇଛି କ'ଣ କୁହ? କହିଲେ ଏଇ ଘଟଣା, ତୁ ତାଙ୍କ ଗାଡ଼ି ପଛରେ ବସିକି ଯାଉଛୁ ନା? ଆରେ ମୋର ଡେରି ହେଉଥିଲା, ଗୋଟାଏ ହସ୍ପିଟାଲରେ ଚାକିରି କରିଛୁ, ସେ କହିଲେ ଯିବ କି? ମୁଁ କହିଲି ହଁ ଯିବି। କହିଲି ଏଥିରେ ଅସୁବିଧା କ'ଣ ରହିଲା? କହିଲେ ତୋତେ ଚାକିରି ଛାଡ଼ିବାକୁ ପଡ଼ିବ। କହିଲେ କସ୍ମିନ କାଳେ ମୁଁ ଚାକିରି ଛାଡ଼ିବିନି, ମୁଁ ଚାକିରି ଆଗରୁ କରିଥିଲି, ଆଜି ବି କରିବି। ମୋ ଛୁଆଙ୍କର ତାଙ୍କୁ ପୋଷିବା ସହିତ ତୁମକୁ ପୋଷିବା ପାଇଁ ମୋତେ ଚାକିରି ଦରକାର। ନା ତୋର ଚାକିରି କରିବା ଦରକାର ନାହିଁ, ଆମେ ପଛେ ଖାଇବୁନୁ। କହିଲେ ତୁମେ ନ ଖାଇପାର, କିନ୍ତୁ ମୋ ଛୁଆଙ୍କ ପାଇଁ ମୁଁ ଚାକିରି କରିବି, ଛାଡ଼ିବିନି। ମୁଁ କୌଣସି ଖରାପ ନୁହଁ କି ଖରାପ କାମ କରିନି। ଯଦି ମୁଁ ନିଜେ ଠିକ୍ ଅଛି, ମୋତେ ହଜାରେ ଲୋକ ହଜାରେ କହନ୍ତୁ, ମୁଁ କାହା କଥା ବି ଶୁଣିବିନି। ମାନିଲେନି, ଚାକିରି କଲେ। ସମୟ ଗଡ଼ିଲା, ସମୟ ଗଡ଼ିଲା, ଆଉ ଟିକେ ଆଗକୁ ଗଲେ। କିଛି ଦିନ ପରେ ଶ୍ୱଶୁରଙ୍କର ହଠାତ୍ ହାର୍ଟ ଆଟାକ୍ ବାହାରିଲା। ଶ୍ୱଶୁରଙ୍କୁ ହସ୍ପିଟାଲ ନେଲେ, ବାଇପାସ୍ ସର୍ଜରୀ କଲେ, 3 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ସବୁ ସେଇ ବୋହୂ ହିଁ ବିୟର କଲେ। ଶାଶୁ ଯେଉଁ ସବୁଦିନ ରଟମଟ କରି ଶୋଧୁଥିଲେ, ସେଇଦିନ ପରଠାରୁ ଆଉ ଶୋଧିବା ଟିକେ କମ୍ କଲେ। କହିଲେ ନା, ଆଜି ଯଦି ତୁ ସତରେ ଚାକିରି ନ କରିଥାନ୍ତୁ, ତୁ ଯଦି 2 ପଇସା ଘରେ ସଞ୍ଚୟ କରି ନ ରଖିଥାନ୍ତୁ, ଆଜି ଯଦି ଡକ୍ଟରମାନେ ତୋର ଚିହ୍ନା ନଥାନ୍ତେ, ଆଜି କ'ଣ ତୋ ଶ୍ୱଶୁରଙ୍କୁ ଆମେ ପାଇଥାନ୍ତୁ? ଘରେ ତ ଗୋଟେ ପୁଅ ପିଲା ଦରକାର ନା ନାହିଁ? ହଉ, ତୁ ଯାହା କରୁଛୁ କର। କାମ ଏମିତି ଆଗକୁ ଚାଲିଲା। ପୁଅ ବଡ଼ ହେଇଗଲା, ଝିଅ ବଡ଼ ହେଇଗଲା, ଝିଅକୁ ବିବାହ କରିଦେଲେ, ପୁଅକୁ ବି ବିବାହ କରିଦେଲେ। ପୁଅ ଚାକିରି ଖଣ୍ଡେ କଲା ପରଠାରୁ କହିଲେ ମା ତୁ ଆଉ ଚାକିରି କରିବୁନୁ, ମୁଁ ଯେତେବେଳେ ଚାକିରି କରିନଥିଲି ଆମ ପାଇଁ ତୁ ବହୁତ ଖଟିଛୁ, ଏବେ ତୁ ଆଉ ଚାକିରି କରିବା ଦରକାର ନାହିଁ, ତୁ ଘରେ ବସ, ମୁଁ ଚାକିରି କରୁଛି। ପୁଅ ଚାକିରି କଲା, ମା ଘରେ ରହିଲେ। କିନ୍ତୁ ବିବାହ ପାଇଁ ବୋହୂ ବଢ଼ିଆ ବୋହୂ ଖୋଜା ହେଲା। କେଉଁଠୁ ଗୋଟେ ବୋହୂ ଆସିବ ଯିଏ ମୋ ଘରକୁ, ମୁଁ ଯେତିକି ଦିନ ଇଏ ଘରକୁ ସଜାଡ଼ିଥିଲି, ଏବେ ମୋ ଘରକୁ ଗୋଟେ ଭଲ ବୋହୂଟିଏ ଆସିବ। କିନ୍ତୁ ତାଙ୍କର ଗୋଟିଏ ନଣନ୍ଦ ଥିଲା, ଏଇ ବିମଳା ଦେବୀଙ୍କର ଗୋଟେ ନଣନ୍ଦ ଥିଲେ, ଯିଏକିରି ଭାଉଜଙ୍କର ଇଏ କଥାକୁ ସବୁଯାକ ମା କାନରେ ବେଳେବେଳେ ସେଇ ହିଁ କହୁଥିଲେ ଯେ ତୋ ବୋହୂ ଆଜିକାଲି ବଡ଼ ମନୋରଞ୍ଜନ କରୁଛି, ଖୁସି କରୁଛି। ଆଉ ଆଜି ଯେତେବେଳେ ଝିଅ ବିବାହ ହେଇସାରିଲା, ପୁଅକୁ ବିବାହ କରିବା ପାଇଁ ତାଙ୍କରି ଦିଅରର ଝିଅ ଗୋଟିଏ ଅଛି, ସେଇଭଳିଆ ସେ କଥା କଥାକେ ରୋକଠୋକ ଜବାବ ଦେବ, ସେମିତିଆ ଝିଅ ଟିକେ କଥା ପକେଇକିରି ବାହାଘର କରିଦେଲେ। କହିଲେ ମୋ ଦିଅରର ଝିଅ ତ ବାହାଘର କରିଦେବା, କିଛି ଅସୁବିଧା ହେବନି। ଦିଅରର ଝିଅକୁ ବିବାହ କରିବା ପାଇଁ ଆଣିକିରି ବ୍ୟବସ୍ଥା କରିଦେଲେ। ଦର୍ଶକ ବନ୍ଧୁ, ଯେତେବେଳେ ବିବାହ କରିବାର କଥା ସମ୍ପୂର୍ଣ୍ଣ ଠିକ୍ଠାକ୍ ହେଇଗଲା, ଆଉ ବିବାହ କରିଦେଲେ, ପଚାରିଲେ ପୁଅ ଯେ ତୁମେ ବିବାହ ପରେ ଚାକିରି କରିବ ନା ଘରେ ରହିବ? ଘରେ ରହିବି। ତୁମେ ଚାକିରି କରି ରୋଜଗାର କରୁଛ, ତୁମେ ମା ଘରେ ରହୁଛି କାମ କରିବ। ମୁଁ ଖାଲି ଅୟସରେ ରାଣୀ ହେଇକି ବସିବି, ମୋର କିଛି କାମ କରିବାର ନାହିଁ, ମୁଁ ଚାକିରି କରିବିନି, ମୁଁ ହିଁ ଗୃହିଣୀ ହେଇକି ଯିବି। ତାକୁ ଠିକ୍ ଗୃହିଣୀ କରି ଘରକୁ ନେଇ ଆସିଲେ। ଯେତେବେଳେ ବୋହୂ ଆଣି ସାରିଲେ, ବୋହୂ ସବୁବେଳେ ବସିଲା, କିଛି କାମ କଲାନି। କହିଲା ତୁମେ ତ ଚାକିରି କରି ରୋଜଗାର କରୁଛ, ମା ତ ପୁରା ବୟସ ଅଛି, ଖଟୁଛନ୍ତି, ପୁଣି ମୁଁ କାହିଁ ଖଟିବି ଯେ? ଯଦି କେବେ କହିଦେଲେ ଶାଶୁ, ଆଲୋ ତୁ ଖାଇକି ତୋ ବାସନଟା ତୁ ଧୋଇଦେବୁନୁ? କହିଲେ କ'ଣ ପାଇଁ, ତୁମେ କ'ଣ କରିବ କି? ମୋ ସ୍ୱାମୀ ରୋଜଗାର କରୁଛନ୍ତି, ଆଉ ଯଦି ଏତେ ମୋଠୁ କାମ ନେବାର ଅଛି ତ ତୁମ ଘରେ ଗୋଟେ ଚାକରାଣୀ ରଖିଦେଉନ, କ'ଣ ପଇସା ନାହିଁ? ମାନେ ସବୁଥିରେ କିଛି ନା କିଛି ଉତ୍ତର ଦିଅନ୍ତି। ଦର୍ଶକ ବନ୍ଧୁ, ସମୟ ଅନୁସାରେ ଧୀରେ ଧୀରେ ଆଗକୁ ଚାଲିଛି ଗାଡ଼ି। ବୋହୂଟି ଜମା ଆଉ କଥା ମାନିବାର ରହିଲାନି। ଶାଶୁ ଯାହା କହିଲେ 6 ପଦ, ପୁଅ ବି ଯାହା କହିଲେ ସେଇ ଅନୁସାରେ ଉତ୍ତର। କେଉଁ କଥା ଶୁଣିଲାନି, ମୋର ତ ଖାଇବି ପିଇବି ବସିବି। ଏବେ ଶାଶୁ ବୁଝିଗଲେ, ଜାଣି ଶୁଣିକିରି ମୋ ନଣନ୍ଦ ଏ ଝିଅକୁ ବୋହୂ କରିଛନ୍ତି।
ମାନେ ଯୋଉ ପଟେ ହେଲେ ଗୋଟେ ହଇରାଣ କରିବେ ଆଉ।
ଯୋଉ ପଟେ ହେଲେ ହଇରାଣ କରିବା ପାଇଁ ଏଇ ଚିନ୍ତନ କରାଯାଇଛି। କିନ୍ତୁ ବୋହୂ ସବୁବେଳେ କିଛି ନହେଲେ କିଛି କିଛି କଥାରେ ଝଗଡ଼ା ଆରମ୍ଭ କରନ୍ତି। ସମୟ ଗଡ଼ିଲା ଆଜ୍ଞା, ଯେତେବେଳେ ଘରଣୀ ଗୃହିଣୀ ଜଣକ ଯଦି, ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଯାଏ ନାରୀଟି ଯଦି ଭୁଲ କରେ ପୁରୁଷ ଭୋଗେ।
ସତ କଥା।
କାହିଁକି ନା ଶାସ୍ତ୍ରରେ ଲେଖା ଅଛି, ଯଦି ତମେ ନାରୀ ଅଲକ୍ଷଣୀ କିଛି କାମ କରୁଛ ତାହେଲେ ତାର ସବୁତକ ପାପକୁ ଭୋଗିବ କିଏ ନା ପୁରୁଷ। ଇଏ ବୋହୂ କ'ଣ କଲା ନା ଶାଶୁକୁ ମାନିଲା ନା ସ୍ୱାମୀକି ମାନିଲା, ଆଗେ ଖାଇ ଦେଇଥିବ, ଅଇଁଠା ରଖିଦେଇଥିବ, ସ୍ୱାମୀ ପାଇଁ ହେଲେ ତା ଦେହରୁ ବି ଟିକେ ଖାଇ ଦେଉଥିବ, ମାନେ ସବୁକିଛି ଏମିତି ଏମିତି କାମ କଲା, ସବୁ ଗୁଡ଼ାକ ଆଜ୍ଞା ପାପର ଭାରା ସବୁ ବୁଲିବାଲିକିରି ଯାଇକି ଆଜ୍ଞା ପହଞ୍ଚିଗଲା ସ୍ୱାମୀଙ୍କ ପାଖରେ। କିଛି ଦିନ ପରେ ସ୍ୱାମୀ ଆଜ୍ଞା ରୋଗୀ ହେଇଗଲେ।
ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହିବି, ସ୍ତ୍ରୀ ଯଦି ପରିଷ୍କାର ପରିଚ୍ଛନ୍ନ ସହିତ ପବିତ୍ର ମନୋବୃତ୍ତି ରଖିକିରି ରୋଷେଇବାସ କରି ଘରେ ଖାଇବାକୁ ଦେବ, ଲୋକ ରୋଗୀ ହେବେନି। ଆଉ ଯଦି ଆମେ ଅପବିତ୍ର ଶରୀର ଅଛନ୍ତି, ମନରେ ଯଦି ଆମର ମଇଳା ଅଛି, ଆମେ ଯଦି ସବୁବେଳେ କିଛି ଦୁଷ୍ପ୍ରବୃତ୍ତି ଚିନ୍ତା କରିକି ରୋଷେଇ କରୁଛନ୍ତି, ସେ ଘରର ଯିଏ ଖାଦ୍ୟ ଖାଇବ ସିଏ ଆଜ୍ଞା ଭୋଗିବ। ମୋତେ ଜଣେ ପଚାରିଲେ, ଆଜ୍ଞା ଯେପରି ଅନ୍ନ ସେପରି ମନ, ଏଇଟା ଆଜ୍ଞା ଭୁଲ। କହିଲି କ'ଣ ପାଇଁ? ଯାହା କହିଥିଲେ ଭୀଷ୍ମ ପିତାମହ କହିଲେ, ମୋ ଦେହରେ ଯେପର୍ଯ୍ୟନ୍ତ ଦୁର୍ଯ୍ୟୋଧନର ଅନ୍ୟାୟର ରକ୍ତ ଚାଲିଥିଲା ନା, ମୋ ଆଗରେ ମୋ କୂଳବଧୂ ଉଲଗ୍ନ କଲେ ବି ମୁଁ କହିପାରୁନଥିଲି। ଯେଉଁଦିନ ଅନ୍ୟାୟର ରକ୍ତ ମୋ ଦେହରୁ ଚାଲିଗଲା, ଏବେ ମୋ ଭିତରେ ସଚିନ୍ତନ ଆସିଲା। ଅନ୍ନରେ ପୁଣି ମନ ନାହିଁ ଅଛି ଆଜ୍ଞା, ଆପଣ ବୁଝିପାରିନାହାନ୍ତି। ଯେତେବେଳେ ବୋହୂଟି ଭୁଲ କରିଦେଲା ଆଜ୍ଞା, ବୁଲି ବାଲିକିରି ବୁଲି ବାଲିକିରି ସବୁ ଆସି ସ୍ୱାମୀ ପାଖରେ ପଡ଼ିଲା। ସ୍ୱାମୀର ସବୁ ନର୍ଭ ଗୁଡ଼ାକ କେମିତି ଦୁର୍ବଳ ହେଲା, ଆଉ ଧୀରେ ଧୀରେ ଉଠି ପାରିଲାନି, ଘରେ ପଡ଼ିଗଲା। ଏବେ ଆଜ୍ଞା ଶାଶୁ ବୋହୂଙ୍କୁ କାଳ ପଡ଼ିଗଲା ଯେ ଦେହ ଖରାପ। ଆଡ଼େ ବୋହୂ ମଧ୍ୟ ଡେଲିଭରି ରହିଯାଇଛି, ମାନେ ବୋହୂ ପ୍ରେଗନେଣ୍ଟ ରହିଗଲା, ସ୍ୱାମୀଙ୍କର ଦେହ ଖରାପ ହେଲା। ଇଏ ଦୁଇଟା ସାଙ୍ଗରେ ଏକା ସାଙ୍ଗରେ ଯେଉଁ ଖୁସିଟା ହଠାତ ଆସିଯାଇଥିଲା ଯେ ମୋ ବୋହୂ ଗର୍ଭବତୀ ଅଛି, ସଙ୍ଗେ ସଙ୍ଗେ କିଛି ଦିନ ପରେ ପୁଅର ଇଏ ଅବସ୍ଥା ହେଇଗଲା। ପୁଅକୁ ଯାହା ଯେତିକି ପଇସା ପତ୍ର ଥିଲା ନେଇକିରି ମେଡ଼ିସିନ ଖାଇବାକୁ ଦେଉଥିଲେ, ଆଉ ସବୁ ସରିଗଲା ପରେ ଧୀରେ ଧୀରେ ବୋହୂର ଗୋଟିଏ କନ୍ୟା ରତ୍ନଟିଏ ଜନ୍ମ ହେଲା। ତାର ଖବର ବି ବୁଝୁଥାନ୍ତି, କିନ୍ତୁ ପୁଅ ଏବେ ଚାକିରି ଛାଡ଼ିବା ପାଇଁ ବାଧ୍ୟ ହେଲେ। କହିଲେ, ମା କେତେ ଦିନ ଆଉ ଅଫିସରେ ମୋତେ ଛୁଟି ଦେବେ, ବସେଇକିରି ଖୁଆଇବେ, ଏବେ ମୋତେ ଚାକିରି ଛାଡ଼ିବାକୁ ପଡ଼ିବ। ମା ନେଇକିରି ଗଲେ ହସ୍ପିଟାଲରେ, କହିଲେ 4 ଲକ୍ଷ ଟଙ୍କା ଦରକାର ଅପରେସନ୍ ପାଇଁ। ମା ପୁରା ଭାଙ୍ଗି ପଡ଼ିଲେ। କାହିଁକି ନା ପୁଅର ଘରେ ଯେ ପଡ଼ିଲା, ମାତୃ ହୃଦୟ କାନ୍ଦୁଥିଲା।
ମାତୃହୃଦୟ କାନ୍ଦୁଥିଲା, ମାତୃହୃଦୟ କାନ୍ଦୁଥିଲା।
ଏ ପ୍ରଭୁଙ୍କୁ ଗୁହାରି କରଇ, ପୁଅକୁ ଦିଅନ୍ତୁ ବଞ୍ଚାଇ।
ପୁଅକୁ ଦିଅନ୍ତୁ ବଞ୍ଚାଇ, ପୁଅକୁ ଦିଅନ୍ତୁ ବଞ୍ଚାଇ।
ପ୍ରଭୁଙ୍କ ପାଖରେ କାନ୍ଦିଲେ, ମୋ ପୁଅକୁ ବଞ୍ଚେଇ ଦିଅ ପ୍ରଭୁ, ମୋତେ ଗୋଟେ କିଛି ଜ୍ଞାନ ଦିଅ, କ'ଣ କରିବୁ। ପୁଣି ମନକୁ ଆସିଲା ଯେ କିଛି ନହେଲେ ଯେଉଁ ଆଚାର ପାମ୍ପଡ଼ ସେତେବେଳେ ତିଆରି କରୁଥିଲି, ଏବେ ଘରେ ନହେଲେ ମୁଁ ସେଇ ଆଚାର ପାମ୍ପଡ଼ ତିଆରି କରି ବୋହୂ ସାଙ୍ଗରେ ରହିବ। ଛୋଟ ଛୁଆଟା ଅଛି, ତାକୁ ତ ଛାଡ଼ିକି ଆଉ ଚାକିରି କରିପାରିବନି, ଆମେ ଏ ପରିବାରକୁ ଚଳେଇବା। ଦର୍ଶକ ବନ୍ଧୁ, ଏଇ ଖବରଟି ସେ ବୋହୂକୁ କହିଲେ। ବୋହୂ କହିଲା, ନା ମୁଁ ଚାକିରି କରିବି। କହିଲେ, ତୁ ଯଦି ଚାକିରି କରିବୁ ମୋ ପୁଅର ଦେଖା ରଖା କରିବ କିଏ, ଛୋଟିଆ ମୁନିକି ରଖିବ କିଏ? ତୁ ଘରେ ରହି ଆମେ ଦୁଇ ଜଣ ଯାକ ଏଇ କାମ କରିବା। ଏଇ କାମ କରିବା ଆରମ୍ଭ କଲେ। ଏ କାମ ଚାଲିଛି। ହଠାତ୍ ଦିନେ ଏ ଆଚାର ପାମ୍ପଡ଼ ପ୍ୟାକିଂ କରିବା ସମୟରେ ଶାଶୁଙ୍କର ବାନ୍ତି ହେଲା। ବୋହୂ ହଠାତ୍ ଶାଶୁଙ୍କୁ ଟିକେ, ମାନେ ଯେତେବେଳେ ଆଗରୁ ସବୁବେଳେ ଚିଡ଼ଚିଡ଼ି ହେଉଥିଲେ, ସ୍ୱାମୀର ଦେହ ଖରାପ ହେଲା ପରେ ଟିକେ ଚୁପ୍ ରହିଯାଇଥିଲେ, ଏବେ ଶାଶୁକୁ ବାନ୍ତି ଦେଖିକିରି ଠଉରେ ନେଲେ, ଏ ତ ଟୋକିଟା ଅଛି, ତାକୁ ବୟସ ହେଇନି। କହିଲେ, କେଉଁଠି ମୁହଁ କଳା କରିକି ଆଇଲ କି, ଆଉ କାହାର ସନ୍ତାନକୁ ଗର୍ଭରେ ଧାରଣ କରିଛ କି? ଏଇଟା ତ ମୋତେ ଲାଗୁଛି କିଛି ତ ଅଛି। ମାନେ ମନ ଇଚ୍ଛା ଶାଶୁ କହିଲେ, ତୁ ଟିକେ ଶୁଣୁ, ଆରେ ଧୀରେ କହିଲେ, କାହିଁକି ବା ସରମ ମାଡ଼ୁଛି, ଏବେ ଯାଉଛି ମୁଁ ତୁମ ପୁଅକୁ ଏଇ ଗୁଣଟା କହିବି। କହିଲେ, ଶୁଣୁ, ମୋ ପୁଅ ମରିଯିବ। ଆରେ ତୁ ଯା ନା। କହିଲେ, କାଇଁ ସରମ ମାଡ଼ୁଛି, ଆଉ ଏଇ ଯେଉଁ ଖରାପ କାମ କଲା ବେଳକୁ ତୋତେ ଲାଜ ମାନୁନଥିଲା? ମାନେ ମନ ଇଚ୍ଛା କହିଲେ ଟିକେ ବୋହୂକୁ ଧରିକିରି ଘର ଭିତରକୁ ନେଇଗଲେ। କହିଲେ, ମୋ କଥାଟା ତ ଶୁଣି ସାରେ, ସତଟା ନ ଜାଣିକିରି ତୁ ଆଗେ ମୋତେ ମନ ଇଚ୍ଛା ଗାଳି କରି ସାରିଲୁ। କହିଲେ, କି ଆଉ ସତ କହିବ, କାହା ଛୁଆକୁ ଗର୍ଭରେ ଧାରଣ କରିକି ଆସିଛ ମୋତେ ଆହୁରି ସତ କହିବା ପାଇଁ? କହିଲେ, ଶୁଣୁ, ଆରେ ମୋର ଆଜି ବି ବୟସ ଅଛି, ମୁଁ 18 ବର୍ଷରେ ବିବାହ କରିଥିଲି। ମୁଁ ଯେତେବେଳେ ମୋ ପୁଅର ଦେହ ଖରାପ ପାଇଁ 4 ଲକ୍ଷ ଟଙ୍କା ଦରକାର, ସେତେବେଳେ ମୁଁ ଦେଖିଲି ଆଚାର ପାମ୍ପଡ଼ ବିକ୍ରି କରି ମୋ ପୁଅକୁ ଭଲ କରିପାରିବନି। ମୁଁ ପୂର୍ବରୁ ଯେଉଁ ହସ୍ପିଟାଲରେ ଚାକିରି କରିଥିଲି ନା, ସେଇ ହସ୍ପିଟାଲକୁ ଯାଇଥିଲି ଯେ ମୋତେ କିଏ ସାହାଯ୍ୟ କର। ସେଇଠି ଜଣେ ଭଲ ଡକ୍ଟର ଥିଲେ। ସେ ମୋତେ କହିଲେ କେତେ ଟଙ୍କା ଦରକାର? ମୁଁ କହିଲି 4 ଲକ୍ଷ ଟଙ୍କା। ନା, ଜଣେ ପତି ପତ୍ନୀଙ୍କର ସନ୍ତାନ ହେଉନି, ସିଏ ଚାହୁଁଛନ୍ତି ସରୋଗାସି କରି ଗୋଟିଏ ସନ୍ତାନ ରଖିବା ପାଇଁ, ଅର୍ଥାତ୍ ପଇସା ଦେଇ ଗୋଟେ କୋଳକୁ ଭଡ଼ା ନେବେ, ଯେଉଁ ଅନ୍ୟ ଜଣଙ୍କ କୋଳରେ ବା ଗର୍ଭରେ ତାଙ୍କ ସନ୍ତାନ ବଢ଼ିବ 9 ମାସ। ତୋର ତ ବୟସ ଅଛି, ତୁ ଯଦି ଚାହିଁବୁ ତୋ କୋଳରେ ତାଙ୍କ ସନ୍ତାନକୁ ସରୋଗାସିରେ କରେଇ ଦିଆଯିବ, ତାହେଲେ ସେମାନେ ତୋତେ 5 ଲକ୍ଷ ଟଙ୍କା ଦେବେ। ତୁ ଯଦି ରାଜି ହେବୁ କହ, ସେ ବ୍ୟବସ୍ଥାଟା ତୋ ପାଖରେ ପରୀକ୍ଷା କରିବା। ତୁ କହ ବୋହୂ, ମୁଁ ତ ବୟସ ଅଛି, ମୋ ପୁଅ ପାଇଁ କ'ଣ ମୁଁ ଏତିକି କରିପାରିବିନି? ମୁଁ ତାଙ୍କ କଥାରେ ହଁ ମାରିଦେଲି। କହିଲି ଠିକ୍ ଅଛି, ମୋ ପୁଅ ପାଇଁ ମୁଁ ଆଉ ଜଣଙ୍କ ସନ୍ତାନକୁ ଗର୍ଭରେ ଧାରଣ କରିବା ପାଇଁ ରାଜି, ମାନେ ସରୋଗାସି ଦ୍ୱାରା, ମାନେ ତାଙ୍କର ସନ୍ତାନକୁ ଆଣିକି ଆଙ୍କ ଗର୍ଭରେ ଛାଡ଼ି ଦିଆଯିବ, 9 ମାସ ପରେ ତୁମେ ଖାଲି ସିଏ ଖାଲି। କହିଲେ ସେଇଠି ଲେଖା ପଢ଼ା ହେଲା, ଆଉ ମୋତେ 5 ଲକ୍ଷ ଟଙ୍କା ଦେବା ପାଇଁ ସେମାନେ କଥା ହେଇଯାଇଛନ୍ତି। ଆଉ ଯେଉଁଦିନ ଜଣା ପଡ଼ିବ ହଁ ଗର୍ଭରେ ସନ୍ତାନ ରହିଲା ବୋଲି, ମୁଁ ତା ପରଦିନ ଯିବି, ଲେଖାପଢ଼ା ହେଇଛି, 9 ମାସେ ମୁଁ ତା ଘରେ ରହିବି, ତା ସନ୍ତାନକୁ ଜନ୍ମ ଦେଇ ସାରିଲା ପରେ ମୁଁ ଆସିବି। କିନ୍ତୁ ଶୁଣ, ଏଇଠି ଲୋକ ଯଦି ତୋତେ ପଚାରିବେ ତୁ କହିବୁ ମୋ ଭଉଣୀ ଘରକୁ ଯାଇଛି, କିନ୍ତୁ ଆଜି ଜଣା ପଡ଼ିଗଲା ଯେ ସତରେ ମୁଁ ତାଙ୍କ ସନ୍ତାନକୁ ଧାରଣ କରିଛି। ମୁଁ ଏବେ ଯିବି, ସବୁ ଲେଖାପଢ଼ା କରିଦେଇକିରି 5 ଲକ୍ଷ ଟଙ୍କା ଆଣିବି, ମୋ ପୁଅକୁ ଅପରେସନ୍ କରିଦେବି। ମୋ ପୁଅ ଅପରେସନ୍ ହେଇ ଭଲ ହେଇସାରିଲା ପରେ ତୁ ମୋ ପୁଅକୁ ଭଲରେ କହିଦେବୁ, ମୋ ପୁଅକୁ ଏ ଖବର ଦେବୁ, କିନ୍ତୁ ଏବେ କହିନଥା। ମୋ ପୁଅ ପୁରା ସମ୍ପୂର୍ଣ୍ଣ ଭଲ ହେଇସାରିଲା ପରେ ତୁ ସତ କଥା କହିବୁ, କିନ୍ତୁ 9 ମାସ ମୁଁ ସେଇଠି ରହିବି। ସତ ନ ଜାଣି ଯେତିକି ଗାଳି କରିଥିଲା ସାଙ୍ଗେ ସାଙ୍ଗେ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲା। କହିଲା ମା, ମୁଁ ନ ଜାଣିକି ତୁମକୁ ଏତେ କଥା କହିଦେଲି, ସତ ଜାଣିନଥିଲି, ତୁମ ପାଖରେ ଆଜି ମୋ ମୁଣ୍ଡ ନଇଁ ପଡ଼ୁଛି। ପୁଅକୁ ଭଲ କରିବା ପାଇଁ ଏତେ ବଡ଼ ପଦକ୍ଷେପ, ତୁମର ଏ ଚିନ୍ତନକୁ ମୁଁ ତୁମକୁ ପ୍ରଣାମ କରୁଛି ମା, ଚାଲ ଯିବା। ଶାଶୁ ବୋହୂ ଗଲେ, ଲେଖାପଢ଼ା ହେଇଗଲା, 5 ଲକ୍ଷ ଟଙ୍କା ଆଣିଲେ, ପୁଅକୁ ନେଲେ, ଅପରେସନ୍ କରିଦେଲେ। ପୁଅ ପୁରା ସମ୍ପୂର୍ଣ୍ଣ ଭଲ ହେଇଗଲା ପରେ ବୋହୂ କହିଲେ ଆଉ ମାଆଙ୍କୁ ନେଇ ସେଇଠି ଛାଡ଼ିଗଲେ। ପ୍ରତି 7 ଦିନରେ ଥରେ ସେଇଠିକି ଯାଆନ୍ତି ମାଆର ଭଲ ମନ୍ଦ ବୁଝିବା ପାଇଁ। ମା ମଧ୍ୟ 9 ମାସରେ ସନ୍ତାନକୁ ଜନ୍ମ ଦେଇଦେଇ ତାଙ୍କୁ ଛାଡ଼ି ଦେଇକିରି ତାଙ୍କ ଛୁଆକୁ ଦେଇଦେଇ ପଳେଇ ଆସିଲା। ପୁଅ ବି ଯେତେବେଳେ ମାଆର ଇଏ ବଦାନ୍ୟ କଥା ବୁଝିପାରିଲେ, ବୋହୂ ବି ଯେତେବେଳେ ଶାଶୁର ସତ କଥା ଜାଣିପାରିଲେ, ପୁଅ ବୋହୂ 2 ଜଣ ଯାକ ଶାଶୁଙ୍କୁ ପୁରା ଏତେ ସମ୍ମାନ ଦେଲେ। କହିଲେ ମା ସତରେ ତୁମେ ବହୁତ ଭଲ, ଗୋଟିଏ ମା ପୁଅ ପାଇଁ କିଛି ବି କରିପାରିବ, ହେଲା କରିପାରିବ କି ନାହିଁ?
କରିପାରିବ ଆଜ୍ଞା।
ତେଣୁ ସତ ନ ଜାଣି ଶାଶୁକୁ ଗାଳି କରିବାଟା ଭୁଲ ଥିଲା।
ଭୁଲ ଥିଲା।
ସତଟା ବଢ଼ିଆ ସତ ଥିଲା କି ନାହିଁ?
ଭଲ ସତ ଥିଲା।
ନା ଆଜ୍ଞା, ସବୁବେଳେ ସତ ଜାଣିଲା ପରେ କାହାକୁ ଗାଳି କରନ୍ତୁ, ସତ ନ ଜାଣି ପରଠୁ ଶୁଣି ଗାଳି କରନ୍ତୁନି।